ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ରଘୁନାଥ ଦାସ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ସ୍ୱାଗତ କରୁଅଛି। ସବୁଦିନ ପରି ମୁଁ ଆଜି ମୋର ଏକ ସ୍ୱରଚିତ କବିତାକୁ ଆପଣମାନଙ୍କ ସାମ୍ନାରେ ଆବୃତ୍ତି କରିବାର ସୁଯୋଗ ପାଇଛି। ଆଜିର କବିତା ଏକ ସୁନ୍ଦର ଜୀବନଦର୍ଶୀ କବିତା, ଜୀବନର ବାସ୍ତବତା ଉପରେ ପର୍ଯ୍ୟବେସିତ ଏକ କବିତା। ଆଶା କରୁଛି କବିତାଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଏହାକୁ ଅଧିକରୁ ଅଧିକ ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କବିତାଟିରେ ଅନ୍ତର୍ନିହିତ ଯେଉଁ ସମ୍ବାଦ ରହିଛି, ତାହାକୁ ଆମେ ସମସ୍ତେ ଧାରଣ କରିବା, ନିଜ ମଧ୍ୟରେ ପରିବର୍ତ୍ତନ ଆଣିବା ସହିତ ସମାଜରେ ପରିବର୍ତ୍ତନ ଆଣିବା ନିମନ୍ତେ ଚେଷ୍ଟା କରିବା। ତେଣୁ ଏହି କବିତାଟି ଆଗକୁ ଆଗକୁ ସେୟାର କରିବା ନିତ୍ୟାନ୍ତ ଆବଶ୍ୟକ। ଆଶା କରୁଛି ଯେ ଆପଣମାନଙ୍କୁ ସବୁ କବିତାଟିକୁ ନିଶ୍ଚୟ ଭଲ ପାଇବା ଦେବେ ଏବଂ କବିତାଟି ଆଗକୁ ଆଗକୁ ଆପଣମାନଙ୍କ ଦ୍ୱାରା ସେୟାର ହେଇ ଚାଲିବ। ଯେଉଁ ଭାଇ ଭଉଣୀମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ମୋଟିଭେସନାଲ୍ ଏବଂ ମୋର ସ୍ୱରଚିତ କବିତା ଗୁଡ଼ିକ ପ୍ରାପ୍ତ ହେବାକୁ ରହିବ। ଧନ୍ୟବାଦ। ଆଜିର କବିତା ଜଳିବା ଆଗରୁ ଜୁଇ। ଜଳିବା ଆଗରୁ ଜୁଇ। ଏ ଭବ ସଂସାର ରଙ୍ଗମଞ୍ଚ ଭାଇ, ସର୍ବେ ଅଭିନେତା ଆମେ। ନର ନାରୀ ଦେହ ବସ୍ତ୍ର ପିନ୍ଧି କରୁ ଅଭିନୟ ନାନା ନାମେ। ଜନମ ମରଣ ଦୁଇ ଦିନ କଥା, ଅଧା ଦିନ ଅଭିନୟ। ଅଢ଼େଇ ଦିନରେ ଅତିଥି ସରବେ, ନିରିଦୟ ଏ ସମୟ। ମିଛ ମୋହମାୟା ପଞ୍ଚଭୂତ କାୟା, କାମିନୀ କାଞ୍ଚନ ଧନ। ଶୂନ୍ୟ ହସ୍ତେ ଭାଇ ଆସିଥିଲୁ ଦିନେ, ଯିବୁ ହୋଇ ନିଶ୍ଚେ ଶୂନ। ଆପଣା ଉଦର ଶୂନ୍ୟ ରଖି ତୁହି ଭରୁଅଛୁ ଯେତେ ପେଟ, ଥରେ ଭାବିବେନି ତୋ ଦୁଃଖ ବେଦନା, ଖରା ବର୍ଷା ଶୀତ କଷ୍ଟ। ଯାହାକୁ ପିଆଉ କ୍ଷୀର ଦହି ଘିଅ, ଦେବ ସେ ମୁହଁରେ ନିଆଁ। ତଥାପି ମଣିଷ ମୋହ ନ ଛାଡ଼ଇ, କେଡ଼େ ବିଚିତ୍ର ଏ ଦୁନିଆ। ଯାହାକୁ ସେକିଲୁ ଏନ୍ତୁଡ଼ି ଶାଳରେ ଆପଣା ଗରଭ ଚିରି, ସେଦିନେ ଜାଳିବ ଶବ କହି ତତେ, ଯିବୁ ଯେବେ ତୁହି ମରି। 10 ମାସ 10 ଦିନ ଗର୍ଭ ଧରି ଜନମ ଯାହାକୁ ଦେବୁ, ବୃଦ୍ଧ ଅବସ୍ଥାରେ ଅଲୋଡ଼ା ଅଖଜା ଅଳିଆ ତା ପାଇଁ ହେବୁ। ଗର୍ଭଧାରଣଠୁ ଲାଳନ ପାଳନ କରୁ ତୁ ଜୀବନ ସାରା, କଷ୍ଟ ଯନ୍ତ୍ରଣାରେ ମରିଗଲେ ବି ତୁ ଝରିବନି କାହା ଧାରା। କର୍ତ୍ତବ୍ୟ ପାଳୁଛୁ ମହାବ୍ରତ ପରି, ଦେଉଛୁ ସଭିଙ୍କୁ ସୁଖ। ବୃଦ୍ଧ କାଳ ହେଲେ କେହି ଶୁଣନ୍ତିନି ଶୁଖିଲା ମନର ଦୁଃଖ। ଛିଣ୍ଡା ଲୁଗା ପିନ୍ଧି ପିନ୍ଧାଉ ଯାହାକୁ ଦାମିକିଆ ଲୁଗା ଯେତେ, ଡାଳ ପଡ଼ିଗଲେ ତୁ କିଏ ଜାଣେନା ଅନ୍ନ ବସ୍ତ୍ର ସ୍ୱପ୍ନ ତତେ। ଶିକ୍ଷିତ ପୁଅର ଅଟ୍ଟାଳିକା କାଳେ ତୋ ପାଇଁ ଅସନା ହେବ, ଚାକର ହାତରେ ବାହାନା କରିଣ ବୃଦ୍ଧାଶ୍ରମେ ଛାଡ଼ିଦେବ। ମନ ଗଢ଼ା ନୁହେଁ ଏହି ମୋ କବିତା, ନୃଶଂସ ଅସରା କଥା। ମିଛ ସଂସାରର ତିକ୍ତ ସତ୍ୟ ଏହି ଘୋର କଳିକାଳ ଗାଥା। ଆପଣା କର୍ତ୍ତବ୍ୟ କରିଯାଅ ଭାଇ ଧରମକୁ ରଖି ଭୟ, ଆଜି କନ୍ଦାଇଲେ କାଲି ତୁ କାନ୍ଦିବୁ, ଧର୍ମେ ଜୟ ପାପେ କ୍ଷୟ। କାମ କ୍ରୋଧ ଲୋଭ ମୋହ ଅହଙ୍କାର ନରକକୁ ସିଡ଼ି ସିନା, ଆଧ୍ୟାତ୍ମ ପଥରେ ଚାଲିଥିଲେ ତୁହି ଉଡ଼ିବ ବିଜୟ ବାନା। ଛାଡ଼ି ଦେଇ ଥରେ ମିଛ ମୋହମାୟା ନିଜକୁ ପଚାର ବାରେ, ମୁଁ କିଏ କେଉଁଠୁ କେମିତି ଆସିଛି କାହାର ବା ଆଦେଶରେ। ଆପଣା ସୁକର୍ମେ ସରଗ ଲଭିବୁ ଧର୍ମପଥ ଉଚ୍ଚ ଖାଲ, ନିଷ୍ଠାରେ ବିଜୟ ଅଟଳ ନିଶ୍ଚୟ କାଟି ତୁ ସଂସାର ଜାଲ। ପିତା ମାତା ଭାର୍ଯ୍ୟା ବଧୂ ସ୍ୱାମୀ ନାତି ଯିବୁ ଛାଡ଼ି ଏକା ତୁହି, ନିଜ କର୍ମ ଯିବ ଏତିକି ଜାଣିଥା ଜଳିବା ଆଗରୁ ଜୁଇ, ଜଳିବା ଆଗରୁ ଜୁଇ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି ଯେ ଏହି ମିଛ ମାୟା ସଂସାର ସବୁ ଏଠି ଅସାର।
ନିଜର କର୍ମ ଭଲ ତ ଭାଗ୍ୟ ଭଲ। ନିଜର କର୍ମ ଯଦି ଆମର ଖରାପ ହେବ, ତେବେ ଆମ ଭାଗ୍ୟ ମଧ୍ୟ ଖରାପ ହେବ, ଦୁର୍ଭାଗ୍ୟ ହେଇଯିବ। ତେଣୁ ଆଜିର ଦିନରେ ଆମେ ଏପରି କର୍ମ କରିବା ଯାହାର ଫଳ ପ୍ରାପ୍ତ କରିବା ପାଇଁ ଆମକୁ କଷ୍ଟବୋଧ ହେବ ନାହିଁ, ବା ଆମେ ସେହି ଫଳ ପ୍ରାପ୍ତ କରିବା ପାଇଁ କୁଣ୍ଠାବୋଧ କରିବା ନାହିଁ, ଅତି ଆନନ୍ଦର ସହିତ ଏହାକୁ ଗ୍ରହଣ କରିପାରିବା। ତେଣୁ ସେମିତି ଗଛ ଲଗାନ୍ତୁ ଯେମିତି ଆପଣ ଫଳ ପାଇବା ପାଇଁ ଚାହୁଁଛନ୍ତି। ପିତା ମାତାଙ୍କୁ, ଘରର ବୃଦ୍ଧଙ୍କୁ, ବୃଦ୍ଧାଙ୍କୁ ସେବା ଯତ୍ନ, ସ୍ନେହ ଆଦର ଛୋଟ ପିଲା ଭଳି କରନ୍ତୁ। ଆମର ଧର୍ମଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛି, ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନಂ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଲମ୍। ଅର୍ଥାତ୍ ବୁଢ଼ା ବୁଢ଼ୀ ବା ବୃଦ୍ଧ ବୃଦ୍ଧାମାନଙ୍କର ସେବା କରିବା ଦ୍ୱାରା ଆୟୁ, ବିଦ୍ୟା, ଯଶ ଏବଂ ବଳ ପ୍ରାପ୍ତ ହୋଇଥାଏ, ବଳ ବୃଦ୍ଧି ହୋଇଥାଏ, ଯଶ ଗୌରବ ବୃଦ୍ଧି ହୋଇଥାଏ। ତେଣୁ ଏହାକୁ ଆମେ ନିତ୍ୟାନ୍ତ ଭାବେ ସ୍ୱୀକାର କରିବା ଏବଂ କାର୍ଯ୍ୟରେ ପରିଣତ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏବଂ କର୍ମ କରିଯାଆନ୍ତୁ, ଫଳରେ ଆଶା ନ ରଖି ସଂସାରର ସମସ୍ତ କିଛିରୁ ନିଜକୁ ମୁକ୍ତ ରଖନ୍ତୁ, ମନରୁ ମୁକ୍ତ ହୁଅନ୍ତୁ। ନୁହେଁ କି ଭୌତିକ ଭାବରେ ସବୁକିଛି ଛାଡ଼ିଦେବା, ମନରୁ ଏସବୁ ପ୍ରତି ତ୍ୟାଗ ଭାବ ରହୁ, ତେବେ ଯାଇ ଆଧ୍ୟାତ୍ମିକ ମାର୍ଗରେ ଚାଲି ପୁରୁଷାର୍ଥ କରିବା ଏବଂ ଈଶ୍ୱର ପ୍ରାପ୍ତି ହେବା ସମ୍ଭବ ହୋଇପାରିବ। ଏହି ଭାବନା ଯଦି ଆମର ଅନ୍ତିମ ସମୟ ପୂର୍ବରୁ ଆମର ମନରେ ପ୍ରବେଶ କରେ, ତେବେ ଆମର ଜୀବନ ନିଶ୍ଚୟ ସୁଖମୟ ହେବା ସହିତ ଆମର ଆଗାମୀ ଜନ୍ମ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇପାରିବ, ଭଲ ହେଇପାରିବ। ତେବେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ଅତ୍ୟନ୍ତ ଧନ୍ୟବାଦ। ପ୍ରଣାମ।